ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଓଡ଼ିଶା, ଦେଶ ବିଦେଶର ତାଜା ଖବର, ପାଣିପାଗ ସୂଚନା ଓ ବ୍ରେକିଂ ନ୍ୟୁଜ୍ ସବୁଠାରୁ ପ୍ରଥମେ ପାଇପାରିବେ। ପ୍ରଥମ ଖବର, ରାଜ୍ୟର ବିକାଶ ଓ ନୂତନ ଯୋଜନାକୁ ଗତି ଦେବା ପାଇଁ ଆସନ୍ତା 1 ଜୁଲାଇରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସନ୍ଧ୍ୟା 5ଟାରେ ହେବାକୁ ଥିବା ଏହି 43ତମ କ୍ୟାବିନେଟ୍ ବୈଠକରେ 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ ପାଇବାର ସମ୍ଭାବନା ରହିଛି। ସରକାରଙ୍କ ଦ୍ୱିତୀୟ ବର୍ଷପୂର୍ତ୍ତି ଉପଲକ୍ଷେ ଅନେକ ନୂତନ ଯୋଜନା ଓ ପଦକ୍ଷେପକୁ ମଞ୍ଜୁରୀ ମିଳିପାରେ। ରାଜସ୍ୱ, ପୂର୍ତ୍ତ, ଜଳସମ୍ପଦ ଏବଂ ସାଧାରଣ ପ୍ରଶାସନ ବିଭାଗରୁ ଆସିଥିବା ପ୍ରସ୍ତାବଗୁଡ଼ିକ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଓଡ଼ିଶା କତା ନିଗମ ପକ୍ଷରୁ ଦୁଇଟି ଗାଡ଼ିରେ ତିନି ରଥ ପାଇଁ ମୋଟ 28ଟି ଦଉଡ଼ି ପହଞ୍ଚିଛି। ପ୍ରତ୍ୟେକ ଦଉଡ଼ିର ଲମ୍ବ 220 ଫୁଟ ରହିଛି। ପ୍ରତ୍ୟେକ ରଥରେ ଲାଗିଥାଏ ଚାରୋଟି ଲେଖାଏଁ ଦଉଡ଼ି ଏବଂ ଅତିରିକ୍ତ ଥାଏ ଦୁଇଟି ଲେଖାଏଁ ଦଉଡ଼ି। ଅନ୍ୟପଟେ ରଥଖଳାରେ ବିଶ୍ୱକର୍ମା, ଭୋଇ, ରୂପକାର ଓ ଅନ୍ୟ ସେବକମାନେ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ନେଉଛନ୍ତି। ତିନି ରଥରେ ପଟଳ ଉଠି ସାରିଥିବା ବେଳେ ଖୋଦେଇ ଓ ଚିତ୍ର କାର୍ଯ୍ୟ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଯୋଜନାଗୁଡ଼ିକରେ ଆଶାନୁରୂପ ପ୍ରଦର୍ଶନ ନ କରିବାରୁ ଆଠଟି ବ୍ୟାଙ୍କକୁ ସରକାରୀ ନେଣଦେଣ ତାଲିକାରୁ ବାଦ୍ ଦିଆଯାଇଛି। ପୂର୍ବରୁ 22ଟି ବ୍ୟାଙ୍କ ଏହି ତାଲିକାରେ ଥିବାବେଳେ ବର୍ତ୍ତମାନ କେବଳ 14ଟି ବ୍ୟାଙ୍କକୁ ସ୍ୱୀକୃତି ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସ୍ୱନିଧି ଯୋଜନା ଓ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାରେ ଲକ୍ଷ୍ୟ ପୂରଣ କରିପାରୁନଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ SBI, PNB, bank of Baroda, Canara bank, UCO bank, union bank, bank of India, bank of Maharashtra, bank of India, bank of Maharashtra, Canara bank, central bank of India, IDBI bank, Indian bank, Indian overseas bank, Odisha Gramin bank, Odisha state cooperative bank ସହିତ ମୋଟ 14ଟି ବ୍ୟାଙ୍କ ସରକାରୀ ନେଣଦେଣ ପାଇଁ ସ୍ୱୀକୃତି ପାଇଛନ୍ତି। Axis bank, HDFC bank, ICICI bank, Bandhan bank, Utkal Gramin bank, DCB bank, ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଓ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ସମେତ ଆଠଟି ବ୍ୟାଙ୍କ ଏହି ତାଲିକାରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଓ ରୂପା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବଡ଼ ଖବର। ଆଜି ଭୁବନେଶ୍ୱରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନା ଦର 3100 ଟଙ୍କା କମି 1,32,550 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ଦର 3380 ଟଙ୍କା ହ୍ରାସ ପାଇ 1,44,600 ଟଙ୍କାକୁ ଖସି ଆସିଛି। ଅନ୍ୟପଟେ ରୂପା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। କିଲୋ ପିଛା ରୂପା ଦର 5000 ଟଙ୍କା କମି ବର୍ତ୍ତମାନ 2,50,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ମହାପ୍ରଭୁଙ୍କ ପାରମ୍ପରିକ ରାଜେନ୍ଦ୍ରାଭିଷେକ ନୀତି। ଚନ୍ଦନ ଯାତ୍ରାର ଶେଷ ପର୍ଯ୍ୟାୟରେ ଏହି ସ୍ୱତନ୍ତ୍ର ନୀତି ପାଇଁ ଶ୍ରୀମନ୍ଦିରରେ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହୋଇଛି। ସନ୍ଧ୍ୟା ଧୂପ ନୀତି ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଶ୍ରୀ ମଦନମୋହନଙ୍କୁ ବିଶେଷ ରାଜବେଶରେ ସଜାଯିବ। ପରେ ଘଣ୍ଟ, କାହାଳୀ, ଶଙ୍ଖଧ୍ୱନି ଓ ହରିବୋଲ ମଧ୍ୟରେ ମହାପ୍ରଭୁ ଶ୍ରୀମନ୍ଦିର ପରିକ୍ରମା କରିବେ। ଏହା ସହ ଆସନ୍ତାକାଲି ପବିତ୍ର ରୁକ୍ମିଣୀ ଏକାଦଶୀ ଅବସରରେ ଶ୍ରୀ ଜଗନ୍ନାଥ ଓ ମାତା ରୁକ୍ମିଣୀଙ୍କ ଦିବ୍ୟ ବିବାହ ଉତ୍ସବ ପାଳନ କରାଯିବ। ପରବର୍ତ୍ତୀ ଖବର, ମିଶନ ଶକ୍ତି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାରୁ 330ରୁ ଅଧିକ ମହିଳା ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 340 କୋଟି ଟଙ୍କାରୁ ଅଧିକ ଆର୍ଥିକ ସହାୟତା ଓ ବିଭିନ୍ନ ପାଣ୍ଠି ବଣ୍ଟନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2,28,198ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147.76 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି। 26ଟି ଜିଲ୍ଲାର 23,536ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 45.71 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧାର ମା ମଙ୍ଗଳା ଓ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯଥାକ୍ରମେ 30,000 ଟଙ୍କାର ଚେକ୍ ଗ୍ରହଣ କରିଛନ୍ତି। ସମ୍ମିଳନୀରେ ମହିଳା ସଶକ୍ତିକରଣ, ଲକ୍ଷପତି ଦିଦି ଯୋଜନା, ଉଦ୍ୟୋଗ ବିକାଶ ଏବଂ ଓଡ଼ିଶା ଭିଜନ 2036ରେ ମହିଳାଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି ଏବଂ ମହିଳାମାନଙ୍କୁ ଆତ୍ମନିର୍ଭର ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। ପରବର୍ତ୍ତୀ ଖବର, ବିଜେଡ଼ିରେ ହୋଇପାରେ ବଡ଼ ରାଜନୈତିକ ଏଣ୍ଟ୍ରି। ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜି ନବୀନ ନିବାସରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ଶଙ୍ଖ ଭବନରେ ଦିନ 12:30ଟାରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବଡ଼ ବୈଠକ ଡାକି।
ଡାକିଛନ୍ତି। ଏଥିରେ ଦଳର ସମସ୍ତ ବିଧାୟକ ଓ ପ୍ରମୁଖ ନେତାଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ଆଇପିଏଲ୍ ବେଟିଂ ର୍ୟାକେଟ୍ ଉପରେ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରୁ ଏହି ଚକ୍ରର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ପ୍ରସାଦ ତ୍ରିପାଠୀ ଓରଫ ସିତୁଙ୍କୁ ଗିରଫ କରିଛି ପୁରୀ ସାଇବର ପୁଲିସ। ସିତୁ ଚର୍ଚ୍ଚିତ ନମସ୍ତେ ଗ୍ରୁପ୍ ନାମକ ଏକ ବେଟିଂ ନେଟୱାର୍କର ମୁଖ୍ୟ ବୋଲି ଜଣାପଡ଼ିଛି। ଗତ ଏପ୍ରିଲରେ ପୁରୀରେ ଏହି ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଥିଲା ବେଳେ ସିତୁ ଫେରାର ଥିଲେ। ଗୁପ୍ତ ସୂଚନା ଆଧାରରେ ପୁଲିସ ବ୍ରହ୍ମପୁରରେ ଚଢ଼ାଉ କରି ତାଙ୍କୁ ଧରିବା ସହ ବିଭିନ୍ନ ବ୍ୟାଙ୍କ ଖାତା ଯାଞ୍ଚ କରିଛି। ଯାଞ୍ଚ ବେଳେ କୋଟି କୋଟି ଟଙ୍କାର ବେଆଇନ କାରବାରର ସୁରାକ ମିଳିଥିବା ସୂଚନା ମିଳିଛି। ପୁଲିସ କହିଛି, ସିତୁଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ଏବଂ ଏହି ବେଟିଂ ନେଟୱାର୍କରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ନେଇ ତଦନ୍ତ ଜୋରଦାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ତଦନ୍ତ କମିଟି ବୁଧବାର ଏସ୍ସିଇଆର୍ଟି କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ତଦନ୍ତରେ ସାମିଲ ହୋଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ କିପରି ଏତେ ତ୍ରୁଟି ରହିଗଲା, ତାହାର କାରଣ ଖୋଜାଯାଉଛି। ତଦନ୍ତ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରେ ବର୍ଷା ନିଅଣ୍ଟ ଥିବାବେଳେ ଜୁନ୍ ଶେଷ ଓ ଜୁଲାଇ ପ୍ରଥମ ସପ୍ତାହରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଏସ୍ଓଏସିସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଜୁନ୍ 25ରୁ 26 ମଧ୍ୟରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଜୁଲାଇ ପ୍ରଥମ ସପ୍ତାହରେ ପଶ୍ଚିମବଙ୍ଗ ନିକଟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଦୁଇଟି ସିଷ୍ଟମ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ସହ ବର୍ଷା ନିଅଣ୍ଟ ହ୍ରାସ ପାଇବ ଏବଂ ଚାଷ କାମ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଝାରପଡ଼ା ଜେଲରୁ ଆସିଛି ଚିନ୍ତାଜନକ ଖବର। ଜେଲର 7 ଜଣ ବିଚାରାଧୀନ କଏଦୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଅପରାହ୍ନରେ କାରାଗାର କ୍ୟାଣ୍ଟିନ୍ରୁ ଖାଦ୍ୟ ଖାଇବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବନତି ହୋଇଥିଲା। କେତେକ କଏଦୀଙ୍କ ପାଟିରୁ ଫେଣ ବାହାରିଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମେ ଜେଲ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲେ ମଧ୍ୟ ସ୍ଥିତିରେ ସୁଧାର ନ ଆସିବାରୁ ସେମାନଙ୍କୁ ବାହାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କେତେକ କଏଦୀଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖାଦ୍ୟରେ ଅପମିଶ୍ରଣ କିମ୍ବା ଅତ୍ୟଧିକ ନିଶା ସେବନ ଯୋଗୁଁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବରଗଡ଼ ସିମେଣ୍ଟ କାରଖାନା ଆସନ୍ତା ଅଗଷ୍ଟ 19ରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କାରଖାନା କର୍ତ୍ତୃପକ୍ଷ ଏନେଇ ଗତ 19 ତାରିଖ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟକୁ ଅବଗତ କରିସାରିଛନ୍ତି। ଏହା ଜାଣିବା ପରେ ଅଞ୍ଚଳରେ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ବୁଧବାର ବରଗଡ଼ ନାଗରିକ ମଞ୍ଚ ଆହ୍ୱାନରେ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ସାମିଲ ହୋଇଥିବା ବେଳେ ସିମେଣ୍ଟ କାରଖାନାକୁ ବନ୍ଦ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବିଜେଡିରୁ ଯାଇ ବିଜେପିରେ ମିଶିଥିବା ଦୁଇ ଜିଲ୍ଲା ପରିଷଦ ସଭ୍ୟଙ୍କ ପଦ ରାଜ୍ୟ ନିର୍ବାଚନ କମିଶନ ରଦ୍ଦ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ଓ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁବର୍ଣ୍ଣ ମଞ୍ଜରୀ ସିଂଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ 2025 ଜୁନ୍ 28 ତାରିଖରେ ବିଜେଡି ଛାଡ଼ି ମିଶିଥିଲେ। ଏହାପରେ ସଭ୍ୟପଦ ରଦ୍ଦ ପାଇଁ ପୂର୍ବତନ ବିଧାୟକ ସୁକାନ୍ତ ନାୟକ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଏକ ମାମଲା ଦାଏର କରିଥିଲେ। ବୁଧବାର ରାଜ୍ୟ ନିର୍ବାଚନ କମିଶନ ଏଭଳି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାକିରିରୁ ଅବସର ନେବାର ମାତ୍ର 6 ଦିନ ପୂର୍ବରୁ ଏହି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ, ଜଣେ ଠିକାଦାରଙ୍କ 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରିବା ପାଇଁ ସେ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ପରେ ରାୟଗଡ଼ା, ଭୁବନେଶ୍ୱର ଓ ନୟାଗଡ଼ରେ ଥିବା ତାଙ୍କ ସମ୍ପତ୍ତି ଉପରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ରାୟଗଡ଼ା ସରକାରୀ ବାସଭବନରୁ 3,30,000 ଟଙ୍କା ନଗଦ ଜବତ ହୋଇଥିଲା ବେଳେ ଭୁବନେଶ୍ୱରର ଆଲିସାନ ବଙ୍ଗଳାରେ ସୁଇମିଂ ପୁଲ୍ ଥିବା ମଧ୍ୟ ଜଣାପଡ଼ିଛି। ଏହି ଘଟଣାରେ ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନର ସାଂସ୍କୃତିକ ଗଣତନ୍ତ୍ର ମଣ୍ଡପରେ ଆୟୋଜିତ ଦ୍ୱିତୀୟ ନାଗରିକ ସମ୍ମାନ ସମାରୋହରେ ମଙ୍ଗଳବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କ୍ଷେତ୍ରର 65 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରତିଷ୍ଠିତ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହି ପୁରସ୍କାର ଗ୍ରହୀତାମାନଙ୍କ ମଧ୍ୟରେ ଟେନିସ୍ କିମ୍ବଦନ୍ତୀ ବିଜୟ ଅମୃତରାଜ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା, ଜନପ୍ରିୟ ଅଭିନେତା ମମ୍ମୁଟି ଏବଂ ପ୍ରଚ୍ଛଦପଟ ଗାୟିକା ଅଲକା ୟାଗ୍ନିକ ପ୍ରମୁଖ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଆୟୋଜିତ ଏହି ଦ୍ୱିତୀୟ ଚରଣ ସମାରୋହରେ ମୋଟ ଦୁଇଟି ପଦ୍ମବିଭୂଷଣ, ସାତଟି ପଦ୍ମଭୂଷଣ ଏବଂ 56ଟି ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଫେରାର ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ବ୍ରିଟେନ ଅଦାଲତରୁ ଲାଗିଛି ଏକ ବଡ଼ ଝଟକା। London high court bank of India ସପକ୍ଷରେ ରାୟ ଶୁଣାଇବା ସହ ବ୍ୟାଙ୍କର 10.7 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ଋଣ ପରିଶୋଧ କରିବା ପାଇଁ ନୀରବଙ୍କୁ ଦାୟୀ କରିଛନ୍ତି। ଲଣ୍ଡନ କମର୍ସିଆଲ କୋର୍ଟର ବିଚାରପତି ସାଇମନ ଟିଙ୍କଲର ମଙ୍ଗଳବାର ଏହି ଗୁରୁତ୍ୱପୂର୍ଣ୍ଣ ସେକ୍ଟର ଉପରେ ଶୁଣାଣି କରି କହିଛନ୍ତି ଯେ ନୀରବ ମୋଦି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନିଆଯାଇଥିବା ଋଣ ପାଇଁ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇଥିଲେ। ତେଣୁ ସେ ଆଇନଗତ ଭାବେ ଏହି ବକେୟା ଅର୍ଥ ଫେରସ୍ତ କରିବାକୁ ବାଧ୍ୟ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପରେ ହରମୁଜ ପ୍ରଣାଳୀରେ ସ୍ଥିତି ସ୍ୱାଭାବିକ ଭାବରେ ଲାଗିଛି। ଜୁନ୍ 17 ପରଠାରୁ 11ଟି ଭାରତୀୟ ଜାହାଜ ହରମୁଜ ଜଳପଥ ଦେଇ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି। ଆଉ 10ଟି ଜାହାଜ ମଧ୍ୟ ଶୀଘ୍ର ରବାନା ହେବାର ସମ୍ଭାବନା ରହିଛି। ବିଦେଶ ମନ୍ତ୍ରାଳୟ ଅନୁଯାୟୀ, ଏହି ଜାହାଜଗୁଡ଼ିକରେ ଅଶୋଧିତ ତୈଳ ଓ ସାର ରହିଛି। ଏଗୁଡ଼ିକ ଭାରତୀୟ ବନ୍ଦରରେ ପହଞ୍ଚିବା ପରେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଓ ସାରର ଉପଲବ୍ଧତା ବଢ଼ିବା ସହ ଦେଶର ଯୋଗାଣ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବ। ପରବର୍ତ୍ତୀ ଖବର, ଲକ୍ଷ୍ନୌର ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଯୋଗୀ ସରକାର। ସାରା ଉତ୍ତରପ୍ରଦେଶରେ ଚାଲିଥିବା ବ୍ୟାପକ ଯାଞ୍ଚ ଅଭିଯାନରେ 48ଟି କୋଚିଂ ସେଣ୍ଟରକୁ ସିଲ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ କୋଚିଂ ସେଣ୍ଟର, ହସ୍ପିଟାଲ, ହୋଟେଲ ଓ ବହୁତଳ କୋଠାର ସୁରକ୍ଷା ଯାଞ୍ଚ ଆରମ୍ଭ ହୋଇଛି। ଯାଞ୍ଚ ବେଳେ ଅଗ୍ନି ନିରାପତ୍ତା, ଜରୁରୀକାଳୀନ ପ୍ରସ୍ଥାନ ବ୍ୟବସ୍ଥା ଏବଂ ବିଲ୍ଡିଂ ନିୟମ ଉଲ୍ଲଂଘନ ଭଳି ଅନେକ ତ୍ରୁଟି ଧରାପଡ଼ିଛି। ଏହି ମାମଲାରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।